ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି।
ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀକୃଷ୍ଣ ଲୀଳା। ଗତକାଲି ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ଆଜି 4ଟା 50 ମିନିଟ୍ ସମୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପହୁଡ଼ ହୋଇଥିଲା ଏବଂ ସକାଳ 6ଟା 40ରେ ସିଂହଦ୍ୱାର ଫିଟିଥିଲା। 8ଟା 5 ମିନିଟ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ପଡ଼ିଥିଲା ଏବଂ ନୀତି ବି ମଧ୍ୟ ବିଳମ୍ବ ହୋଇଥିଲା। ସେଥିପାଇଁକା ଅଗଣିତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କିଛି ସମୟ ଅପେକ୍ଷା କରିଥିଲେ। ଆଜି ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ପାଇଁ ଶ୍ରୀମନ୍ଦିର ଉତ୍ସବ ମୁଖର। ନନ୍ଦରାଜା ଯଶୋଦା ଶ୍ରୀକୃଷ୍ଣଙ୍କୁ ଧରି ନନ୍ଦପୁରକୁ ଯିବେ। ନନ୍ଦପୁର ହେବ ଉତ୍ସବ ମୁଖର। ସେଥିପାଇଁ ଆମକୁ ସୂଚନା ଦେବେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ମହାପ୍ରଭୁଙ୍କୁ ସକାଳୁ ବି ମଧ୍ୟ ଦର୍ଶନ କରିଛନ୍ତି, କୃଷ୍ଣ ଦୋଳିରେ ଖେଳୁଛନ୍ତି। ଆଜି ହେଉଛନ୍ତି ନନ୍ଦରାଜା ଯିବେ, ନନ୍ଦୋତ୍ସବ ଉତ୍ସବ ମୁଖର ହେବ। ଏ ନନ୍ଦ ଉତ୍ସବ ଏତେ କାହିଁକି ୟାକୁ ପାଳନ କରାଯାଏ?
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବ୍ରହ୍ମାନନ୍ଦ ଶିବାନନ୍ଦ ଭୁବନ ଆନନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆଜି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ନନ୍ଦପୁରରେ ଆଜି ମହା କୁଆ କୁଆ ଶବ୍ଦରେ ପ୍ରଖରିତ ହେଉଛି, ପ୍ରକମ୍ପମାନ ହେଉଛି ଶ୍ରୀମନ୍ଦିର। ନନ୍ଦ ଅପୁଆ ଘରେ ପୁଅଜାତ ହୋଇଛନ୍ତି। ଭରତିଆ ଗୌଡ଼ ଖବର ଦେଇଛି ନନ୍ଦରାଜାଙ୍କୁ। ନନ୍ଦରାଜା ଆନନ୍ଦର ସହିତ ଆସି ଜଗମୋହନରେ ମହାପ୍ରଭୁଙ୍କୁ ରାମ କୃଷ୍ଣ ବେନି ଭାଇ ମଦନ ମୋହନଙ୍କୁ ଦୋଳିରେ ବସାଇ ଝୁଲାଉଛନ୍ତି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆଜି ଶ୍ରୀମନ୍ଦିରରେ ପବିତ୍ର ଭାଦ୍ରବ କୃଷ୍ଣ ନବମୀ ତିଥିରେ ଅନୁଷ୍ଠିତ ହୋଇଥାଏ ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ନନ୍ଦୋତ୍ସବ ଲୀଳା। ଏହି ପବିତ୍ର ନନ୍ଦ ଉତ୍ସବ ଲୀଳାରେ ପ୍ରାତ ସମୟରୁ ଦ୍ୱାର ଫିଟା ଠାରୁ ନୀତି ଅୟମାରମ୍ଭ ହୋଇ ସକାଳ ଧୂପ ପୂଜା ବଢି ସାରିବା ପରେ ତିନି ବାଡ଼ରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ ଏବଂ ପୁଷ୍ପ ଏବଂ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ଏତଦ କାର୍ଯ୍ୟ ପରେ ମହାପ୍ରଭୁଙ୍କର ସଭାଙ୍କର ଠାରୁ ଆଜି ଭଗବତୀ ଦୁର୍ଗାଙ୍କର ଆବିର୍ଭାବ ଉତ୍ସବ। ତେଣୁ ମହାପ୍ରଭୁଙ୍କର ଭଣ୍ଡାର ଘରୁ ସ୍ୱୟଂ ଭଗବତୀ କଲ୍ୟାଣମୟୀ ଦୁର୍ଗା ଦେବୀଙ୍କର ଆବାହନ ହୋଇଥାଏ। ସୁଭଦ୍ରା ମାତା ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଏବଂ ଜଗନ୍ନାଥଙ୍କ ବାଡ଼ରେ ଏବଂ ମହାସୁଭଦ୍ରାଙ୍କ ବାଡ଼ରେ ଆଜି ସ୍ୱତନ୍ତ୍ର ଭାବରେ ଜନ୍ମଜନିତ ସ୍ୱନକ୍ଷତ୍ର ଷଷ୍ଠୀ ମାର୍କଣ୍ଡି ପୂଜା ଅନୁଷ୍ଠିତ ହୋଇଥାଏ। ଷଷ୍ଠୀ ମାର୍କଣ୍ଡି ପୂଜା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ଅନ୍ତର ପରେ ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କ ପାଖରେ ଦଶବିଧ ଦ୍ରବ୍ୟ ଦ୍ୱାରା ଭୂମି ଦୀପಂ ଫଳಂ ଦୁର୍ବାಂ ଦଧିଗୋରଶ୍ଚନାମ ତଥା ମଙ୍ଗଳାରୋପଣ ବିଧି ଅନୁଷ୍ଠିତ ହୋଇଥାଏ। ତତପରେ ମା ଭଗବତୀଙ୍କର ଆବିର୍ଭାବ ହୋଇ ଆସିଥାନ୍ତି, ବିଜେ କରିଥାନ୍ତି ସାତ ପାହାଞ୍ଚ ଉପରେ, ଡମ୍ବୁରୁ ଉପରେ। ବିଦ୍ୟୁତ କନ୍ୟା କଂସ ରାଜା କଚାଡ଼ି ଦେବା ପରେ ବିଦ୍ୟୁତ ବେଗରେ ଭଗବତୀ ଅନ୍ତରୀକ୍ଷ ବାଣୀ ଦେଇଥିଲେ ଯେ କଂସର ଏବଂ କଂସକୁ, ଏବଂ ଭଗବତୀ ଦୁର୍ଗାଙ୍କର ଆବିର୍ଭାବ ପରେ ହିଁ ମହାପ୍ରଭୁଙ୍କର ନନ୍ଦଗାଁରେ ସ୍ୱୟଂ ଭିତର୍ଚ୍ଛ ମହାପାତ୍ରେ ନନ୍ଦରାଜା ରୂପରେ ସୁସଜ୍ଜିତ ହୋଇ ଶ୍ରୀନହରଟିକୁ ଯାଇଥାନ୍ତି। ଶ୍ରୀନହରରୁ ଆସି ସ୍ନାନ ମଣ୍ଡପ ପାଖରୁ ଭରତିଆ ଗୌଡ଼ ଖବର ଦେଇଥାନ୍ତି ଏବଂ ଲକ୍ଷ୍ମୀଙ୍କର ଜଗମୋହନରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ରାମକୃଷ୍ଣ ବେଣୀ ଭାଇ ଖଟ ଉପରେ ବିରାଜମାନ କରିଥାନ୍ତି। ନିଜେ ନନ୍ଦରାଜା ଆନନ୍ଦିତ ହୋଇ ଅପୁଆ ଘରେ ପୁଅଜାତ ହୋଇଛି, ଏହି ଆନନ୍ଦରେ ଭଗବାନ ରାମକୃଷ୍ଣଙ୍କୁ ଦୁଗ୍ଧ ସମର୍ପଣ କରିଥିଲେ, କ୍ଷୀର ପିଆଇ ଦେଇଥିଲେ। ଏହିପରି ଭାବରେ ନନ୍ଦ ଉତ୍ସବ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳା ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି ଠାରୁ ଅୟମାରମ୍ଭ ହୋଇ ମହାପ୍ରଭୁଙ୍କର ଭାଦ୍ରବ ଶୁକ୍ଳ ଦଶମୀ ତିଥି ପର୍ଯ୍ୟନ୍ତ, କଂସବଧ ପର୍ଯ୍ୟନ୍ତ ସମସ୍ତ ଲୀଳା ସମାପନ ହୋଇଥାଏ।
ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ହୋଇଉଠିଛି, ଯେହେତୁ କୃଷ୍ଣ ଲୀଳା ଚାଲିଛି ମହାପ୍ରଭୁଙ୍କର। ଆଉ ଦଶମୀ ତିଥିରେ ହେବ ବନଭୋଜି ବେଶ, ଏକାଦଶୀରେ ହେବ କାଳିଆ ଧନ ବେଶ। ଏଥିପାଇଁ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଦର୍ଶନ ବି ମଧ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ କୃତାର୍ଥ ହେଉଥିବା ବେଳେ ଏ କୃଷ୍ଣ ଲୀଳାକୁ ଦେଖିବା ପାଇଁକା ପୁରୀ ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ପ୍ରସାଦ, ପ୍ରଦୀପ ମହାନ୍ତି, ଓଟିଭି।